ଅକ୍ଟୋବରରେ ଓଡ଼ିଶା ଆସିବେ କଂଗ୍ରେସ ଯୁବରାଜ, କିନ୍ତୁ ଆସିଲେନି। ପରେ କୁହାଗଲା ନଭେମ୍ବରରେ ଆସିବେ, ତାହା ବି ହେଲାନି। ନାରା ଦିଆଗଲା ଡିସେମ୍ବରରେ, ସେଇଟା ବି ଫେଲ୍ ମାରିଲା। ଏମିତି କହିଚାଲିଥିଲେ କଂଗ୍ରେସ ନେତା। ବର୍ଷ ସରିଗଲା, ହେଲେ ଦେଖାଦେଲେନି ରାହୁଲ ଗାନ୍ଧୀ। ପରେ ବର୍ଷ 24ରେ ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଆସିଲା ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। କେବଳ ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲାରେ ହାତ ହଲେଇ ଫେରିଗଲେ ରାହୁଲ। ହେଲେ ତାପରଠୁ ଚର୍ଚ୍ଚା, ପୁଣି କେବେ ଓଡ଼ିଶା ଆସିବେ କଂଗ୍ରେସ ଯୁବରାଜ। ଏହାରି ଭିତରେ ବର୍ତ୍ତମାନ ମୁଣ୍ଡ ଉପରେ ନିର୍ବାଚନ। 30 ଦିନରୁ କମ୍ ସମୟ ରହିଛି ପ୍ରଥମ ମତଦାନ। ନା କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଦେଖା ମିଳୁଛି, ନା ହାଇକମାଣ୍ଡଙ୍କ। ପରେ ହଠାତ୍ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ କହିଲେ କି ମେ ପ୍ରଥମ ସପ୍ତାହରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଏହି କ୍ରମରେ କୁହାଯାଉଛି, ଆସନ୍ତା 28ରେ ପୁରୀ ଆସୁଛନ୍ତି କଂଗ୍ରେସ ଯୁବରାଜ, ଆଉ ସେଇଦିନ ହିଁ ଓଡ଼ିଶାରେ ହାତ ଦେଖାଇବେ ରାହୁଲ। ଶ୍ରୀକ୍ଷେତ୍ରରୁ ହିଁ ଆରମ୍ଭ କରିବେ ଦଳର ନିର୍ବାଚନୀ ପ୍ରଚାର। ଏଠାରେ କହି ରଖୁଛୁ ଯେ ମଙ୍ଗଳବାର ବସିଥିଲା ପ୍ରଚାର କମିଟି ବୈଠକ। ଅଧ୍ୟକ୍ଷ ଭକ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ କିପରି ପ୍ରଭାବୀ ଢଙ୍ଗରେ ପ୍ରଚାର କରାଯିବ, ତାର ରଣକୌଶଳ ସ୍ଥିର କରାଯାଇଛି। ଜାତୀୟ କଂଗ୍ରେସର 5ଟି ନ୍ୟାୟ ଓ 25ଟି ଗ୍ୟାରେଣ୍ଟି ଏବଂ ରାଜ୍ୟ କଂଗ୍ରେସର 9ଟି ଗ୍ୟାରେଣ୍ଟି କିପରି ସାଧାରଣ ମତଦାତାଙ୍କ ନିକଟରେ ପହଞ୍ଚିବ, ସେ ନେଇ ଚର୍ଚ୍ଚା ହୋଇଛି। ଶ୍ରୀକ୍ଷେତ୍ର ଧାମରୁ ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ପ୍ରଚାର ଆରମ୍ଭ କରାଯିବ। ଏହି ପ୍ରଚାର ଅଭିଯାନ 147 ବିଧାନସଭା ଓ 21 ଲୋକସଭା କ୍ଷେତ୍ରରେ ପହଞ୍ଚିବ। ଆସନ୍ତା 28ରେ ମଧୁବାବୁଙ୍କ ଜନ୍ମସ୍ଥାନରେ ପ୍ରସ୍ତାବିତ ଜନସଭାରେ ଏମ୍ପି ରାହୁଲ ଗାନ୍ଧୀ ସମ୍ବୋଧନ କରିବେ। ବୁଥ ସ୍ତରରେ ଓଡ଼ିଶା କଂଗ୍ରେସ 9ଟି ଗ୍ୟାରେଣ୍ଟିକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିଛି ରଣନୀତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।